ଫ୍ରେଣ୍ଡସ୍, ତ ଆମେ ଆସିଛୁ ଆଜି ସିଭିଲ୍ କୋର୍ଟ, ଢେଙ୍କାନାଳ। ନିଅ, ତମେ ଧର, ମୁଁ ବୁଝେଇ ପଚାରିକି। ନିଅ, ଏଇଠି ବନଉଥା।
ସାଙ୍ଗମାନେ ଦେଖନ୍ତୁ, ଗୋଟେ କଲେକ୍ଟର ଅଫିସ୍ ଆମେ ଆସିଛୁ ଗୋଟେ କୋର୍ଟ ପେପର୍ ନେବା ପାଇଁକା, ଆମର କାମ ଅଛି। ଏଠି ଭାଇନା ଗଲେଣି ପଚାରିବାକୁ। ଏଠି ଭାଇନା ପଚାରିବାକୁ ଯାଇଛନ୍ତି। ସିଭିଲ୍ କୋର୍ଟ, ସିଭିଲ୍ କୋର୍ଟ ଢେଙ୍କାନାଳ, ଶିଶୁ ମିତ୍ର ନ୍ୟାୟାଳୟ ସେଠି ଲେଖା ହେଇଛି ଢେଙ୍କାନାଳ। ଏଇଟା ଇ ସେବା କେନ୍ଦ୍ର। ଏମିତି ବଢ଼ିଆ ଲାଗୁଛି ଏରିଆଟା। ଦେଖିବା, ଭାଇନା ଆସନ୍ତୁ, କ'ଣ କହିଲେ ସେ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କିଛି ଜାଣିନୁ କେଉଁଠି କ'ଣ ମିଳୁଛି। ତ କେଡ଼େ ବର୍ଷା ଆମ ଆଡ଼େ ଲଗାତାର ଲଗାତାର ଚାଲିଛି ବର୍ଷା, ପୁରା ଲଘୁଚାପ। ମୋ ପୁଅକୁ ଆଜି ସାଙ୍ଗରେ ନେଇକି ଆସିନୁ, ତାକୁ ଶୁଏଇଦେଲି, ତାପରେ ଆସିଲୁ। କ'ଣ କହିଲେ?
ଯିବା ପଡ଼ ଓକିଲଙ୍କ ଘରକୁ।
ହାଁ?
ଓକିଲଙ୍କ ଘରକୁ।
ତାଙ୍କ ଘର କେଉଁଠି? ଓକିଲଙ୍କ ଘର ତମେ ଦେଖିଛ?
ପଚାରିଲେ, ସେ କହିଲେ ବଳରାମ ମନ୍ଦିର ଟିକେ ପଚାରିଦେବ, ସେ କହିଦେବେ।
ତାଙ୍କ ଘରକୁ ଯିବା? କାହିଁ, ସେ ଆଜି ଆସିନାହାନ୍ତି? ଛୁଟି ଆଜି?
ଆଜି ଛୁଟି ଅଛି, ଚାଲ।
ତାଙ୍କ ଘରକୁ ଯିବାନି ମ, ଚାଲ ଆଉ କୋଉଦିନ ଆସିବା। କିଛି କହିବେନି ତାଙ୍କ ଘରକୁ ଗଲେ? ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଓକିଲ ବାବୁଙ୍କ ଘରକୁ। ତାଙ୍କ ଘରକୁ ଯିବାକୁ ପଡ଼ିବ, ଆଜି ଛୁଟି ଅଛି ଅଫିସ୍। ତ ତାଙ୍କ ଘରକୁ ଯିବା, ଦେଖିବା କ'ଣ ହେଉଛି, ସାକ୍ଷାତକାର ହେଉଛି କି ନାହିଁ ସାର୍ଙ୍କ ସାଙ୍ଗରେ। ତ ଚାଲନ୍ତୁ ଘରକୁ, ଦେଖିବା ତାଙ୍କ ଘରେ ଆମର ଦର୍ଶନ ହେଉଛି କି ନାହିଁ, ମିଳୁଛି କି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି। ଏଠି କି ମନ୍ଦିର ଗୋଟେ? ଆଁ, ଆଠ ଆଠ ଗଣ କ'ଣ ଆଖଣ୍ଡଳମଣି ନା? ମୁଁ ଜାଣିନି ନା, ସେଥିପାଇଁ। ଏଇଠି ଗୋଟେ କ'ଣ ପାର୍କରେ? ଓହୋ, ନାଇଁ, ଭଲ ସାଜ ସଜା ହେଇଛି ତ, ମୁଁ କହିଲି ପାର୍କଟା ବୋଧେ। ମୁଁ ତ ଆଡ଼େ କେବେ ଆସିନି। ଏପଟେ କଲେଜ ଅଛି ନା? କେଉଁ କଲେଜ? ଆଁ, ଉମେଶ କଲେଜ ନା? ସାଙ୍ଗମାନେ, ଏଠି ଉମେଶ କଲେଜ, କଲେଜ ଝିଅ ଗୁଡ଼ା ଯାଉଛନ୍ତି। ଏମିତି ଛୋଟିଆ ମୋଟିଆ ଭିଡ଼ିଓ ଟିକେ ବନେଇ ଦେଉଛି, ଆଉ କ'ଣ କରିବି? ସେଇ ବାଟରେ ମୁଁ ଯାଉଛି, ବଳରାମ ମନ୍ଦିର ଦେଇକି ଯିବା ନା। ତ ପ୍ରଭୁ ଜଗନ୍ନାଥ, ଏବେ ତ ପୁରୀ ଯାଇଥିଲି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା। ପୁଣି ବଳରାମ ମନ୍ଦିର ଆଡ଼େ ଯାଉଛି, ଦେଖିବା ହେବ ଯଦି ଭିତର ଆଡ଼େ ଯିବିନି ନା, ଯିବାନି ନା, କାହିଁକିନା ପୁଅକୁ ଛାଡ଼ିକି ଆସିଛି। ତ ପୁଅ କାନ୍ଦିବ ଉଠିଲେ, ଜିଦି କରିବ। ମୋ ପୁଅଟା ଭାରି ଜିଦିଆଟା, ଦୁଷ୍ଟଟା, ହଇରାଣ କରିବ ତା ବାବା ମା, ତା ମାଆକୁ, ତା ବାଆକୁ। ତ ଏଇଠି ତାଙ୍କ ଘର ମୋ ଓଡ଼ିଆ ପାଖରେ ମୋ। ହଉ ସାଙ୍ଗମାନେ, ଆମେ ଦୁଇଟା ଫଟୋ ଉଠେଇ ଦେଉ। ମନ୍ଦିର ଆମେ ଆସିଗଲୁ, ଏଇଆଡ଼େ ଯିବୁ, ଏଇ ବାଟଟାରେ। ମୁଁ ଟିକେ ନମ କରିଦିଏ। ଆମେ ସେଇ ସାର୍ଙ୍କୁ ଦେଖା କରିବାକୁ ଯିବୁ ବୋଲି କେତେ ଜଣଙ୍କୁ ପଚାରି ସାରିଲୁଣି, ତାଙ୍କ ଘର କେଉଁଠି, ଘର କେଉଁଠି। ତ ଫାଇନାଲ୍ ତାଙ୍କ ଘର ଆମକୁ ବୋଧେ ମିଳିଗଲା। ତ ଭାଇନା ତ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଭାଇନା ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଚାଲନ୍ତୁ, ସେଠି ଯାଇକି ଆପଣଙ୍କ ସାଙ୍ଗେ ମିଶୁଛି। ତୋର ସାଙ୍ଗ, ତାଙ୍କ ଘର ଏଇଟା ଫାଇନାଲି ମିଳିଗଲା। କଲେକ୍ଟର ବାବୁଙ୍କ ଘର ଏଇଟା, ଏମିତିଆ ଘର, ତାଙ୍କ ଗଳି। ମାର୍କେଟଟା ଆଜି କ'ଣ ଖାଲି ଖାଲି, ବର୍ଷା ପାଇଁକା ଖାଲି ଖାଲି ଲାଗୁଛି ବର୍ଷା ପାଇଁକା। ଆଉ ଯିବା ଖାଇଦେବା। ହାଏ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି। ଆମେ ଏଇଠି ଦୁଇ ଜଣଯାକ ଠିଆ ହେଇଛୁ ଗୋଟେ ଘର ଭିତରେ ଆସିକି। ଦେଖନ୍ତୁ, ପୁରା ଅଚାନକ ଏତେ ଜୋରସେ ବର୍ଷା ହେଇଗଲା, ସେଥିପାଇଁ ଆଉ ଯାଇ ହେଲାନି। ଏଠି ଗୋଟେ ଘରେ ଆମେ ଅଛୁ। ଦେଖନ୍ତୁ, ଏ ଘରଟାରେ ପୁଣି କେହି ନାହାନ୍ତି, ଏବେ ନୂଆ ତିଆରି ହେଉଛି। ଗାଈ ଗୁଡ଼ା ଅଛନ୍ତି ଯାହା, ଗାଈ ଆଉ ଆମେ ମିଶିକି ଅଛୁ। ତ ଯେଉଁ ଓକିଲଙ୍କ ଘରକୁ ସାଙ୍ଗମାନେ ଆମେ ଯାଇଥିଲୁ କି, ଆଜି ତ ଯେହେତୁ ଅଫିସ୍ ତାଙ୍କର ବନ୍ଦ ଥିଲା, ତ ତାଙ୍କ ଘରକୁ ଆମକୁ ଜଣେ ପଠେଇଲେ, ତାଙ୍କ ଘରକୁ ଆମେ ଯାଇଥିଲୁ। ତ ବହୁତ କଷ୍ଟରେ ତାଙ୍କ ଘର ଖୋଜି ଖୋଜିକା ଗଲୁ, ଫାଇନାଲି ଘର ବି ପାଇଗଲୁ। କିନ୍ତୁ ସେ ଘରକୁ ପହଞ୍ଚିଲା ଭିତରେ କଲିଂ ବେଲ୍ ମାଇଲୁ ତାଙ୍କର। ତ ଏମିତି ଭାଇନା ଚାରି ପାଞ୍ଚ ଥର କଲିଂ ବେଲ୍ ମାଇଲେ, ମୁଁ ତ ଗଲିନି। ମୁଁ ସେଇଠି ମାନେ ବସିଲି ତାଙ୍କ, ମାନେ ମୁଁ ତାଙ୍କ କଲିଂ ବେଲ୍ ମାରିନି, ଭାଇନା ମାଇଲେ। ତା କଲିଂ ବେଲ୍ ମାଇଲା ପରେ ଚାରି ପାଞ୍ଚ ଥରରେ ଯାଇକି ଆସିଲେ ବୋଧେ ଓକିଲଙ୍କ ତାଙ୍କ ମେସେଜ୍ ଆସିଲେ। ତ ଆସିକି ପୁରା ଅଚାନକ ପଚାରୁଛନ୍ତି, ପୁରା ରାଗରେ, କ'ଣ ହେଲା? ତ ପୁରା ଏମିତି ପୁରା ଡାଇରେକ୍ଟ ତମେ ପଚାରିବ ଭଲରେ ଟିକେ, କ'ଣ ହେଲା? ମାନେ କେତେ ଘୁମଣ୍ଡ ତାଙ୍କର, ବଡ଼ ଲୋକିଆଙ୍କର ଏମିତି ହିଁ ଘୁମଣ୍ଡ ଥାଏ। ତ କ'ଣ ହେଲା? ତ ଭାଇନା କହିଲେ, ଆଉ ମୋର ଗୋଟେ କୋର୍ଟ ପେପର୍ ଦରକାର ଥିଲା। ତ କହିଲେ, ଏବେ ନାହିଁ, 5ଟା ବେଳକୁ ଯା ଆସିବ। ଏମିତି ପୁରା କହିଲେ, ଯାଅ 5ଟା ବେଳକୁ ଆସିବ। ଆରେ ତମେ ଥରେ ବୁଝିଥାନ୍ତ କି ଲୋକଟା କେତେ ବାଟରୁ ଆସିଛି, ଆଉ ଆଉ ଥରେ ତାକୁ କହିଲେ ସେ ଆଉ ଥରେ ଆସିପାରିବ କି ନାହିଁ। ଏବେ ତ ତେଲ ପୋଡ଼ିକି ଆସିଛି, ପୁଣି ଆଉ ଥରେ ତେଲ ପୋଡ଼ିକି ଆସିବ କି? ତମ ଭଳିଆ ତ ଆମେ ପଇସା ଥିଲା ବାଲା ନୁହଁ, ଯେତେ ଥର କହିବ ସେତେ ଥର ତମ ଗୋଡ଼ ସାଳକୁ ଆମେ ଧାଉଁଥିବୁ। ଆଉ ତ ଏମିତି କହିଲେ, ଥରେ ପଚାରିଥାନ୍ତ, ପୁରା ଆସିଲେ ତ ଯାହା ତାତିକିନା ଆସିଲେ, କ'ଣ ହେଲା ବୋଲି ପୁରା ରାଗିକି ପଚାରିଲେ। ଆସିଥାନ୍ତ, କ'ଣ ହେଲା ପଚାରିଥାନ୍ତ, ଆଉ କ'ଣ ପାଇଁ ଖୋଜୁଛ? ଆମେ କହିଥାନ୍ତୁ କି ଆମର ଗୋଟେ କୋର୍ଟ ପେପର୍ ଦରକାର ଥିଲା। ତୁମେ କହିଥାନ୍ତ, ତୁମେ କେଉଁଠୁ ଆସିଥିଲ? ଆଗ ଫାଷ୍ଟ ପଚାରିଥାନ୍ତ କେଉଁଠୁ ଆସିଥିଲ। ଆମେ କହିଥିଲେ ନାଇଁ, ଆମେ ଏଇ ଟାଇମ୍ 10 କିଲୋ 11 କିଲୋମିଟର ଆମେ ଯାଇଥିଲୁ। ପଚାରିଥାନ୍ତ କେଉଁଠୁ ଆସିଥିଲ, ଆମେ କହିଥାନ୍ତୁ, ତୁମେ ଦେଇଥାନ୍ତ। ତୁମେ ଯେଉଁ କିଛି ନ ଶୁଣିକି ନ ଜାଣିକି କହିଦେଉଛ ଯାହା 5ଟା ବେଳକୁ ଆସିବ। ଆମେ ତ ଏବେ 100 ଟଙ୍କାର ତେଲ ପୋଡ଼ିକିନା ଗଲୁ, ପୁଣି 5ଟା ବେଳକୁ ପୁଣି 100 ଟଙ୍କା ତେଲ ପୋଡ଼ିକିନା ଯିବୁ? ଆମ ଛୋଟ ଛୁଆକୁ ଆମେ ଛାଡ଼ିକି ଘରେ ଯାଇଛୁ। ତ ଯେହେତୁ ମୋର ଏଇଟା ଗ୍ରୁପ୍ରେ କାମ ଆସିବ, ଗ୍ରୁପ୍ରେ କିଛି ଦରକାର ପଡ଼ୁଛି କୋର୍ଟ ପେପର୍ ବଗେରା, କାହିଁକିନା କିଛି ଲୋନ୍ ଫୋନ୍ ଉଠେଇବାର ଅଛି ମୋର ସାଥିମାନେ ଆମେ, ତ ସେଥିପାଇଁକା ମୁଁ ଯାଇଥିଲି। ଯେହେତୁ ଭାଇନା ଆଜି ଘରେ ଅଛନ୍ତି, ସେଥିପାଇଁ ମୁଁ କହିଲି ତୁମେ ତ ଆଜି ଘରେ ଅଛ, ଚାଲ ଯିବା ହାରି, କୋର୍ଟ ପେପରଟା ନେଇକି ଆସିଯିବା। କିନ୍ତୁ ହେଇପାରିଲାନି। କିନ୍ତୁ ବଡ଼ ଲୋକିଆଙ୍କର ତ ବଡ଼ ବଡ଼ କଥା ନା, କଥାରେ ଅଛି ବଡ଼ ଲୋକିଆଙ୍କର ବଡ଼ ବଡ଼ କଥା। ସେଥିପାଇଁ ତାଙ୍କ କଥାରେ କଥା ତ କେହି ବି ଆମ ଏଇ ଛୋଟ ଲୋକମାନେ କହିପାରିବେନି, ବଡ଼ ଲୋକଙ୍କ କଥାରେ କଥା ଆମେ କହିପାରିବୁନି। ତ ସେ ଯାହା କହିଲେ ସେଥିରେ ଆମେ ରାଜି ହେଇକି ରିଟର୍ଣ୍ଣ ଘରକୁ ମାନେ ଫେରିଲୁ। ଆଉ କ'ଣ କରିବା? ସେ ତ କଥାଟେ ବି ଶୁଣିଲେନି। ସେ ମାନେ ତାଙ୍କର ଯେଉଁ କବାଟ ନା ସାଙ୍ଗମାନେ, ସେ କବାଟର ବାହାରକୁ ସିଏ ଆସିଲେନି। ଯଦି କବାଟ ଖୋଲିଥାନ୍ତା, ଆମେ କ'ଣ କହିଥାନ୍ତୁ କି ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଟିକେ ଏଇଠୁ ସେଇଠୁ ଆସିଛୁ, ଛୋଟ ଛୁଆକୁ ଛାଡ଼ିକି ଆସିଛୁ, ଆଉ ଆମେ ଆସିପାରିବୁନି, ଆପଣ ଦେଇଦିଅନ୍ତୁ, ଆମେ ନେବୁ। ସେ ତ କବାଟ ବିଲକୁଲ ଖୋଲିଲେନି। ସେ କବାଟ ଭିତରେ ହିଁ, ତା ଭିତରେ ଥାଇକି ହିଁ ସେ କହିଲେ କ'ଣ ହେଲା, ଏବେ ନାହିଁ, ତ 5ଟା ବେଳକୁ ଯେ ଆସିବ। ତ ସେ ଶୁଣିବା ଅବସ୍ଥା ନଥିଲେ, ତ ଆମେ କହିବୁ କ'ଣ? ତ ଏମିତି ବଡ଼ ବଡ଼ ଲୋକଙ୍କର ଏମିତି ଘମଣ୍ଡ ଗୁଡ଼ା କେବେ ଯିବ କେଜାଣି? ତ ଏତେ ଜୋରସୋରେ ଆମେ ଏତେ କଷ୍ଟରେ ଯାଇଥିଲୁ, ବର୍ଷା ହେଉଛି, ବର୍ଷାରେ ଭିଜି ଭିଜିକା ଯାଇଛୁ। କ'ଣ ପାଇଁ ଭାଇନା କହୁଛନ୍ତି ହେତିକି, ବର୍ଷାରେ ଭିଜି ଭିଜିକା ଯାଇଥିଲୁ, ଏତେ ଜୋରସେ ବର୍ଷା ହେଉଛି, ମୋତେ ମୋ ଦେହ ବି ଭଲ ନାହିଁ, ମୋ ଦେହ ଖରାପ ସତ୍ତ୍ୱେ ବି ମୁଁ ବର୍ଷାରେ ଭିଜି ଭିଜିକା ଯାଇଥିଲି, ମୁଁ ବି ଭିଜି ଯାଇଛି, ତଥାପି ମାନେ ନିରାଶ ହେଇକି ଫେରିଲି। ତ ସେଥିପାଇଁକା ମନ ବହୁତ ଦୁଃଖ ହେଲା। ହଉ, ଯାହା ବି ଯାହା ହଉ, ଏ ଲୋକମାନଙ୍କୁ ତ ଆମେ ଆଉ ବୁଝେଇ ପାରିବାନି। ତାଙ୍କ ଉପରେ ତ ଆମେ ନିର୍ଭର, ତାଙ୍କ ଗୋଡ଼ ତଳକୁ ତ ଆମକୁ ଯିବାକୁ ପଡ଼ିବ। ସେ ଯେତେ ଥର କହିଲେ ବି ଆମେ ଯିବୁ, 5 ଥର କୁହନ୍ତୁ, 10 ଥର କୁହନ୍ତୁ, ଆମେ ଯିବୁ। ତ ଫେରିକି ଆସିଲୁ। ଦେଖିବା ଭାଇନା ସୋମବାର ହେବ ଯଦି ଭାଇନା ଏକା ଯିବେ, ମୁଁ ଆଉ ଯିବିନି। କାହିଁକିନା ଆଜି ତ ଗଲୁ, ରିଟର୍ଣ୍ଣ କଲୁ, ବର୍ଷାରେ ଥରେ ଭିଜି ଭିଜି ଯାଇଛୁ, ଆଉ ଥରେ ତ ହେଇପାରିବନି ଭିଜି, ଦେହ ବି ଖରାପ ହେବ ଆମର। ତ ବର୍ଷା ଅଧିକ ଅଧିକ ହେଉଛି ପଛେ ସାଙ୍ଗମାନେ ଛାଡ଼ୁନି। ଦେଖନ୍ତୁ କେତେ ଅନ୍ଧାରିଆ ଅନ୍ଧାରିଆ, ମାନେ ବର୍ଷା ହେଉଛି, ଜମା ଛାଡ଼ୁନି। ତ କ'ଣ କରିବା ସାଙ୍ଗମାନେ? ହଉ ରଖୁଛି, ବେଶୀ ଭିଡ଼ିଓକୁ ଲମ୍ବା କରିବିନି। ଦେଖିବା। ଏଇଟା ଡରୁ ପୁରୀଟା। ଓହୋ, ପୁରା ଉଦା ହେଇଯାଇଛି ସେ ଗାଈଟା, ପୁରା ଉଦା ହେଇଯାଇଛି। ମୋ ହାତ ଦେଖୁନାହାନ୍ତି କେତେ ଉଦା ହେଇଗଲାଣି, ପୁରା ଉଦା ହେଇଯାଇଛି। ଏ ପଳେଇଲା ପଳେଇଲା। ମୁଁ ତୋତେ କ'ଣ ବାଡ଼ଉଛି ନା କ'ଣ ଯେ ତୁ ପଳଉଛୁ ଡରିକିନା? ସେ ପଳଉଛି। ହଉ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ହେବ ଯଦି ଆଗକୁ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଏଇଠି ମୁଁ ଭିଡ଼ିଓଟା ରଖିବି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ, ଯାହାବି ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ପୋଷ୍ଟ କରିବି ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ସେୟାର ବି କରନ୍ତୁ ଆଉ ଲାଇକ୍ ବହୁତ ସାରା କରିଦିଅନ୍ତୁ। ହଉ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ।